ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଅମର ସାର୍, ରାହୁଲ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ତ ଫ୍ରେଣ୍ଡସ୍, ଆଜି ଆମେ ପରସେଣ୍ଟେଜ ପଢ଼ିବା। ପରସେଣ୍ଟେଜ ଗୋଟେ ଏମିତି ଚାପ୍ଟର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଇଏ ଆପଣଙ୍କର ଏମିତି କି ଏକ୍ଜାମ ନାହିଁ ଯେଉଁଥିରେ ପରସେଣ୍ଟେଜ ଆପଣଙ୍କର ଆସୁନାହିଁ। ତ OSSC ହଉ, SSC ହଉ ବା ରେଲୱେ, ବ୍ୟାଙ୍କିଂ, ଯେକୌଣସି ଏକ୍ଜାମରେ ପରସେଣ୍ଟେଜ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଯଦି ଏ ଚାପ୍ଟରକୁ ଆମେ ଭଲସେ ଶିଖି ଦଉଛେ, ତ ଆମକୁ profit and loss ବା ଡିସକାଉଣ୍ଟ, ଏଇସବୁ chapter, simple interest, compound interest, ଠିକ ଅଛି ନା, DI, ଏଇସବୁରେ ଆମକୁ ପରସେଣ୍ଟେଜ ବହୁତ ହେଲ୍ପ କରିବ। ତ ଏଇ ଚାପ୍ଟରଟାକୁ ଆମେ ଭଲସେ ପଢ଼ିବା। ଏଟା ଆମେ ଜିରୋରୁ ଆମେ ଆଡଭାନ୍ସ ଲେଭେଲରେ ଏଥିରେ କ୍ୱେଶ୍ଚନ୍ ସଲ୍ଭ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ସଲ୍ଭ କରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ what is percentage? ତ ପରସେଣ୍ଟେଜ କହିଲେ କ'ଣ ବୁଝିବା? ସିମ୍ପଲ କଥା, ପରସେଣ୍ଟେଜ ହେଉଛି, ଇଏ ହେଲା ପରସେଣ୍ଟେଜର ସାଇନ୍। ତ ଇଏ ପରସେଣ୍ଟେଜର ମିନିଂ ହେଉଛି 1/100। ତ ଯଦି ଆମକୁ 5% କହୁଛି, ତ ଆମେ ତାକୁ 5/100 ଲେଖିବା। ତ ଲୋଏଷ୍ଟ ଟର୍ମ କଲା ପରେ ଇଏ ଆସିବ 1/20। ସିମ୍ପଲ ପରସେଣ୍ଟେଜ ମାନେ ହେଲା 1/100, 1 out of 100। ପରସେଣ୍ଟେଜର ମାନେ କ'ଣ ନା 1 ଆଉଟ୍ ଅଫ୍ 100। ଠିକ ଅଛି। ତ ପରସେଣ୍ଟେଜ ଏ ଚାପ୍ଟରକୁ ଡିଲ୍ କରିବା ପୂର୍ବରୁ କିଛି ରୁଲ୍ସ, ବେସିକ ରୁଲ୍ସ, ଯୋଉଟାକି ଆମକୁ ପରସେଣ୍ଟେଜ କ୍ୱେଶ୍ଚନ ସଲ୍ଭ କରିବାରେ ହେଲ୍ପ କରିବ ଆଉ ଟାଇମ୍ ଏକ୍ଜାମରେ ଟାଇମ୍ ସେଭ୍ ହେବ। ତ ତାହେଲେ ରୁଲ୍ ଗୁଡ଼ାକ ଦେଖିନେବା କ'ଣ କ'ଣ ରହୁଛି ନା। ଫାଷ୍ଟ ମୁଁ କହିବି ଯେ ପରସେଣ୍ଟେଜରେ ଯଦି ଆମକୁ ଦେଇଥିବ ଯେ 5%, ତ ଇଏ 5% ମାନେ ଆମେ ବୁଝିଯିବା ଦରକାର ଯେ ଏଟା 1/20। 5% ଯେଠି ଦେଇଥିବ, ତାକୁ ଆମେ ୟୁଜ୍ କରିବା କ'ଣ ନା 1/20। ସପୋଜ କହିଲା 10%, ତ 10%କୁ ୟୁଜ୍ କରିବା 1/10। କାହିଁକି ନା 10% ହେଲା 10/100, ଜିରୋରେ ଜିରୋ କ୍ୟାନସେଲ ହେଲା ପରେ 1/10। ଯଦି 20% ୟୁଜ୍ କରୁଛି, ତାହେଲେ 20%କୁ ଆମେ ଲେଖିବା କ'ଣ ନା 1/5। 20%କୁ 20/100 ଲେଖିଦେଲେ, 20ରେ ୟାକୁ ଲୋଏଷ୍ଟ ଟର୍ମ କଲେ 21 ଯାଏ, 25 ଯାଏ। ଏଇସବୁ ଜିନିଷକୁ ଆମକୁ ମନେ ରଖିବାର ଅଛି। ଯଦି କହିଲା ଆମକୁ 15%, ତ 15%କୁ ଆମେ ଲେଖିବା 3/20। କେମିତି ନା 15/100, 5 ଟେବୁଲ ଯଦି କାଟିବାକୁ 3, 5 ଟେବୁଲ କାଟିଲେ 20। ତ ସର୍ଟକଟ୍ ୱେରେ ସଲ୍ଭ କରିବା ପାଇଁ ହେଲେ ଏଇସବୁ ଜିନିଷ ନିହାତି ମନେ ରଖିବା ଦରକାର। ଠିକ ଅଛି। ତାପରେ ସପୋଜ କହିଲା 25%, ତ 25% ଥିଲେ ଆମେ କ'ଣ ଲେଖିବା ନା 1/4। ତ 25%ରେ 1/4। ତ 25%କୁ ଆମେ ଏମିତି ଲେଖିପାରିବା 25/100, 25ରେ 1, 25 4। ଏଇସବୁ ଜିନିଷ ଯଦି ଆମକୁ କ୍ୱେଶ୍ଚନରେ ମିଳୁଛି, ଏଇ ନମ୍ବର 5%, 10%, 20%, 15%, 25%, ତ ଆମେ ଏଇସବୁ ସର୍ଟକଟ୍ ୟୁଜ୍ କରିବା, 1/20, 1/10, 1/5 etc। ଠିକ ନା? ତ ଆମେ ଏବେ ବେସିକ ଜିନିଷ କିଛି ଜାଣିନେଲେ ଏଇସବୁ ଜିନିଷ। ତାପରେ ଆମେ ଦେଖିବା ପରସେଣ୍ଟେଜରେ କ'ଣ କ'ଣ ସବୁ କନଭର୍ସନ ରହୁଛି। ତ ଫାଷ୍ଟ ଦେଇଛି percentage to fraction conversion. Percentage to fraction conversion ଦେଖନ୍ତୁ, ସପୋଜ ମତେ କହିଲା 5%, ତାକୁ ଫ୍ରାକ୍ସନରେ କନଭର୍ଟ କର, ଯେଟା ଆମେ ଏବେ ଜଷ୍ଟ କରିକି ଆଇଲେ। 5%, 5%କୁ ଆମେ କ'ଣ ଲେଖିପାରିବା ନା 1/20। ତ ଇଏ ଫ୍ରାକ୍ସନ ହେଇଗଲା, ଇଏ ପରସେଣ୍ଟେଜ ଥିଲା, ଇଏ ଫ୍ରାକ୍ସନ ହେଇଗଲା। ଇଏ 20%, 20%କୁ ଆମେ କ'ଣ ଲେଖିପାରିବା ନା 1/5। ଠିକ ଅଛି। ତ ଇଏ ହେଲା ଫ୍ରାକ୍ସନ, ପରସେଣ୍ଟେଜ ଟୁ ଫ୍ରାକ୍ସନ। ଏବେ ଯଦି ଆମକୁ ଫ୍ରାକ୍ସନ ଦେଇଥିବ, କହିଥିବ ପରସେଣ୍ଟେଜରେ କନଭର୍ଟ କର, ଜଷ୍ଟ ତାର ଉଲ୍ଟାଟା। ଧରାଯାଉ ମତେ କହିଲା ଯେ 1/20 ଅଛି, ୟାକୁ ପରସେଣ୍ଟେଜ କର। ଏଠି କିଛି କରିବାର ନାହିଁ, ସିଧା ସାଧା ଯାହା ଫ୍ରାକ୍ସନ ଦେଇଥିବ ତା ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା 100, ବାସ୍ ହେଇଗଲା ସିମ୍ପଲି 5%।
ଯାହା ଫ୍ରାକ୍ସନ୍ ଦେଇଥିବ, ଏ ଫ୍ରାକ୍ସନ୍ ଯାହା ଦେଇଥିବ ସେଇଟା ସାଙ୍ଗରେ ଆମେ ମଲ୍ଟିପ୍ଲାଏ କରିବା କ'ଣ ନା 100। ବୁଝିପାରିଲେ କି ନାହିଁ? ନେକ୍ସଟ ଧରାଯାଉ କହିଲା 3/2, ତାକୁ କହିଲା ପରସେଣ୍ଟେଜ କର। ତ ମୁଁ 3/2ରେ ସିଧା ସାଧା ମଲ୍ଟିପ୍ଲାଏ କରିଦେବି 100। 2ରେ କାଟିଲେ ଇଏ କେତେ ଆସିଲା ନା 50। 50 ଇଣ୍ଟୁ 3 କେତେ ଆସିଗଲା ନା 150%। ଠିକ ଅଛି। ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ କିଛି ନାହିଁ, ଡାଇରେକ୍ଟ 100 ମଲ୍ଟିପ୍ଲାଏ। ଓକେ, ଦୁଇଟା ଜିନିଷ ଆମେ କ୍ଲିୟର ହେଇଗଲୁ। ଗୋଟେ ହେଲା ପରସେଣ୍ଟେଜ ଟୁ ଫ୍ରାକ୍ସନ, ଆଉ ଗୋଟେ ହେଲା fraction to percentage conversion. Suppose କହିଲା ଯେ 7/8, ତ ୟାକୁ ପରସେଣ୍ଟେଜରେ କନଭର୍ଟ କର, 7/8 ଇଣ୍ଟୁ 100। ତ ୟାକୁ ମୁଁ 4ରେ କାଟିଲେ 2, 4ରେ କାଟିଲେ 25, ତ ଇଏ ଆସିଗଲା 175/2, ଇଏ 8, 7.5, 87.5, ବାସ୍। ନେକ୍ସଟ ଦେଖିବା ଆଉ କ'ଣ କନଭର୍ସନ ଅଛି। Percentage two decimal. Suppose କହିଲା ମୋତେ 5% ୟାକୁ ଡେସିମାଲରେ କନଭର୍ଟ କର। ତ 5%କୁ ଡେସିମାଲରେ କନଭର୍ଟ କରିବା ପାଇଁ ହେଲେ ଆମେ କ'ଣ ଲେଖିବା ନା 5/100। ତ 5/100କୁ ଆମେ 0.05 କରିଦେଲେ ତ ଇଏ ଡେସିମାଲ ହେଇଗଲା। ଇଏ ପରସେଣ୍ଟେଜରେ ଥିଲା, ଇଏ କ'ଣ ହେଇଗଲା ନା ଡେସିମାଲରେ ହେଇଗଲା। ବୁଝିପାରିଲ ତ? ନେକ୍ସଟ ହେଲା ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ସପୋଜ କହିଲା 13%। 13%କୁ ଆମେ ଲେଖିବା କେତେ ନା 13/100 is equal to 0.13। ଆମେ ଟୋଟାଲି ଜିରୋରୁ ପଢ଼ିବା ଆଡ଼ଭାନ୍ସ ତକ, ଜିରୋରୁ ଆଡ଼ଭାନ୍ସ। ତ ଜିରୋରୁ ଆଡ଼ଭାନ୍ସ ପଢ଼ିବା, ଯାହାକୁ ଏଇସବୁ କନସେପ୍ଟ ଆସୁଛି ତ ଭିଡ଼ିଓ ସ୍କିପ୍ କରିକି ଆଗକୁ ଦେଖିପାର। ନେକ୍ସଟ ଦେଖିବା କ'ଣ ନା ଡେସିମାଲ ଟୁ ପରସେଣ୍ଟେଜ। ଯଦି ଏମିତି ଡେସିମାଲ ଦେଇଥିବ ପରସେଣ୍ଟେଜ କେମିତି କରିବା? 0.3 ତାକୁ ପରସେଣ୍ଟେଜରେ କେମିତି କନଭର୍ଟ କରିବା ନା 0.3ରେ ସିମ୍ପଲି କ'ଣ କରିବା ନା 100 ମଲ୍ଟିପ୍ଲାଏ କରିଦେବା। କିଛି ନାହିଁ, 100 ମଲ୍ଟିପ୍ଲାଏ କରିଦେବା। 0.3ରେ 100 ମଲ୍ଟିପ୍ଲାଏ କରିଦେବା, ବାସ୍ ହେଇଗଲା ପରସେଣ୍ଟେଜ। ଏଇଟା ହେଇଗଲା ପରସେଣ୍ଟେଜ। ତ 100 ମଲ୍ଟିପ୍ଲାଏ କରିଦେଲେ ଇଏ କ'ଣ ହେଇଯିବ ନା ଡେସିମାଲ। ଯେତେବେଳେ 100 ମଲ୍ଟିପ୍ଲାଏ କରାଯାଏ ଡେସିମାଲ ରାଇଟକୁ ଯିବ, ଯେତେଟା ଜିରୋ ମଲ୍ଟିପ୍ଲାଏ ହେବ ସେତେଟା ରାଇଟ୍ କି ଯିବ। ତ ଏଠି ଡେସିମାଲ ଏଇଠି ଅଛି, ଦୁଇଟା ରାଇଟ୍ କି ଯିବ। ଦୁଇଟା ରାଇଟ୍ କି ଗଲେ ଇଏ କେତେ ହେଇଯିବ ନା 30%। ଠିକ ଅଛି, ଗୋଟେ ରାଇଟ୍ କୁ ଗଲା 3 କୁ କଭର କଲା, ଆଉ ଗୋଟେ ରାଇଟ୍ରେ କେହି ନାହାନ୍ତି ମାନେ 0। ଦେଖିବା ଆଉ ଗୋଟେ କ୍ୱେଶ୍ଚନ କରିବା, 0.04। ତ ୟାକୁ ଆମେ ଯଦି ପରସେଣ୍ଟେଜରେ କନଭର୍ଟ କରିବା ତ 0.04ରେ ସିଧା 100 ମଲ୍ଟିପ୍ଲାଏ କରିବା, ଦୁଇଟା ଡିଜିଟକୁ ସେ କଭର କରିବ। ଡେସିମାଲ ଏଇଠି ଅଛି, ଫାଷ୍ଟ ଡିଜିଟ୍ କଭର କରିବ କାହାକୁ ନା ଫାଷ୍ଟ ଡିଜିଟ୍ 0କୁ କଭର କରିବ, ତାପରେ 4କୁ କଭର କରିବ। ତ ଆନ୍ସର କେତେ ଆସିଗଲା ନା ସିମ୍ପଲି 4%। ସପୋଜ କହିଲା 0.008, ୟାକୁ ମୋତେ ପରସେଣ୍ଟେଜରେ କନଭର୍ଟ କରିଦେବ, 0.008 ଇଣ୍ଟୁ 100, ଡେସିମାଲ ଦୁଇଟା ପ୍ଲେସ୍ ରାଇଟ୍ ହେଇଯିବ, ଦୁଇଟା ପ୍ଲେସ୍ ତାମାନେ ଏଇଠିକି ଆସିବ 0 ଆଉ 8 ଭିତରେ। ତାହେଲେ ୟାକୁ ଲେଖିପାରିବା କ'ଣ ନା 0.8%। ଠିକ ଅଛି, ତ ଏଇ କିଛି ବେସିକ୍ ବେସିକ୍ ଜିନିଷ ଥିଲା, ଆମେ ଏଇଟା ଶିଖିଗଲେ। ଏବେ ଆମେ କ'ଣ କରିବା ନା ନେକ୍ସଟ ଆମେ କିଛି କ୍ୱେଶ୍ଚନ ପରସେଣ୍ଟେଜ କେମିତି ବାହାର କରିବା କିଛି କ୍ୱେଶ୍ଚନ ଏଠି ଦେଇଛି, ବେସିକ୍ କ୍ୱେଶ୍ଚନ। କ୍ୱେଶ୍ଚନଟା ହେଲା ଯେ ଫୁଲ୍ ମାର୍କ ଦେଇଛି 600, ଏକ୍ଜାମର ଫୁଲ୍ ମାର୍କ ହେଲା 600, ସେଥିରୁ ସିକ୍ୟୋର ମାର୍କ ଦେଇଛି 480, ଜଣେ ରଖିଲା କେତେ ନା 480। ତାହେଲେ ମୋତେ କ୍ୱେଶ୍ଚନ ପଚାରୁଛି ସିଏ ପରସେଣ୍ଟେଜ ଅଫ୍ ମାର୍କ ଅବଟେନ୍ଡ, ସେ କେତେ ପରସେଣ୍ଟର ମାର୍କ ରଖିଲା। ତାହେଲେ ଆମେ ପରସେଣ୍ଟେଜ ଅଫ୍ ମାର୍କ କାଢ଼ିବା ପାଇଁ ହେଲେ ପରସେଣ୍ଟେଜ ଅଫ୍ ମାର୍କ କେମିତି ବାହାରିବ ନା ଯେତିକ ମାର୍କ ସିଏ ରଖିଲା, secure mark divide by full mark into 100। ତାହେଲେ ସିକ୍ୟୋର ମାର୍କ କେତେ ଅଛି? ସିକ୍ୟୋର ମାର୍କ ହେଲା 480, ଇଏ ରଖିଲା କେତେ ନା 600 ଇଣ୍ଟୁ 100। ତ ୟାକୁ ଲୋଏଷ୍ଟ ଟର୍ମ କଲା ପରେ ଆସିଗଲା 80%। ଏଗୁଡ଼ାକ ସବୁ ହେଲା ବେସିକ୍ କାଲକୁଲେସନ, ମୁଁ କହୁଛି ବେସିକ୍ କାଲକୁଲେସନ, ୟା ଉପରେ କୌଣସି ସର୍ଟକଟ୍ ନାହିଁ, ବେସିକ୍ କାଲକୁଲେସନ ଇଏ। ୟାକୁ ଶିଖିଲେ, ୟାକୁ ୟୁଜ୍ କରିକି ଆମେ ଆଗକୁ ଯେଉଁ କ୍ୱେଶ୍ଚନ ଆଇବ ତାକୁ ସଲ୍ଭ କରିବା ସର୍ଟକଟ୍ ୱେରେ। ଠିକ ଅଛି ନା? ତ ଇଏ ହେଲା ବାସ୍ ଫର୍ମୁଲା, ଯେତେ ମାର୍କ ରଖିଲା ଫୁଲ୍ ମାର୍କ କେତେ ଥିଲା ଇଣ୍ଟୁ 100 ଦେଇଛି ଯେ କ୍ୱେଶ୍ଚନଟାକୁ ଭଲସେ ଦେଖ, ଆକୁ ଆମେ ଆମର ସର୍ଟକଟ୍ we use କରିବା, ଦେଇ ତାକୁ ସଲ୍ଭ କରିବା। କ୍ୱେଶ୍ଚନଟା ଦେଇଛି 5% ଅଫ୍ 120। ମୁଁ କହିଥିଲି 5%କୁ ଆମେ କ'ଣ ଲେଖିପାରିବା ନା 1/20।
ଅଫ୍ ମାନେ କ'ଣ? ଇଣ୍ଟୁ 120 ପ୍ଲସ୍ 40%କୁ ଆମେ କ'ଣ ଲେଖିପାରିବା ନା 40%କୁ ଆମେ ଡାଇରେକ୍ଟ ଲେଖିପାରିବା 40/100 ନ ଲେଖିକି ଡାଇରେକ୍ଟ 22 25 2/5 ଲେଖିପାରିବା। ଏଇଟା ମୁଁ କଲି ବୁଝେଇବା ପାଇଁ ବାସ୍, ନାଇଁ ତ ଡାଇରେକ୍ଟ ମନେ ରଖ 2/5, 40% ମାନେ 2/5 ଇଣ୍ଟୁ କେତେ ହେବ ନା 380। ବାସ୍, ୟାକୁ ସଲ୍ଭ କରିବାର ଅଛି। 20ରେ କାଟିଲେ ଇଏ 6 ଆସିବ, 5ରେ କାଟିଲେ ଇଏ 76, ତାହେଲେ ଇଏ ଆଇଲା 6 plus 76 into 2, 152 plus 6, 158। ତ 158 ହେବ। ଠିକ ଅଛି, 3 5 7 ଯା 35, ଆସିଲା 6, 6 2 ଯା 12, 1 15 15, ତ ଏତିକି ଆସିଗଲା 158 ହେଲା ଅପସନ୍। ୟା ଭିତରେ ଅଛି କି 158? ନାଇଁ, ଏଟା ଆନ୍ସର ହେବ 158। ଏଠି ଅପସନ୍ ମ୍ୟାଚ୍ କରୁନି, ଦେଖିବ। ଠିକ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଦେଲା ସମ୍ ଅଫ୍, ଏଇ ଦୁଇଟାକୁ ସମ୍ କରିବା। ତାହେଲେ ଇଏ 16%, 16%କୁ ଆମେ ଲେଖିବା କେତେ ନା 4/25, ଅଫ୍ ମାନେ ମଲ୍ଟିପ୍ଲାଇ 24.2, ଏଣ୍ଡ ମାନେ ପ୍ଲସ୍ 10% ମାନେ 1/10 ଇଣ୍ଟୁ କେତେ ନା 2.42। ଠିକ ଅଛି, ତ ଏଠି ଆମେ କମନ୍ ନେବା। ଦେଖ ତ 242, ଏଠି ବି 242, ଏଠି 242 କମନ୍ ନେଲେ, ତାହେଲେ ଏଠି ରହିଗଲା କିଏ ନା 4 ବାଇ ଇଏ ପଏଣ୍ଟ 10 ପାଇଁ ଡିଭାଇଡ ବାଇ 10 ଆସିବ, ଇଏ 10 25ର ମଲ୍ଟିପ୍ଲାଏ ହେବ, ତାହେଲେ କେତେ ହେଇଗଲା ନା 250 ପ୍ଲସ୍ 242 କମନ୍ ପଳେଇଲା, କିନ୍ତୁ ଏଠି ପଏଣ୍ଟ ଡେସିମାଲ ଥିଲା, ତାହେଲେ 1/100କୁ ସେ ଛାଡ଼ି ଦେଇଗଲା। ଏଠି 242 ପଳେଇଗଲା, କିନ୍ତୁ 1/10କୁ ଛାଡ଼ି ଦେଇଗଲା। 1/10ଟା 25ର ମଲ୍ଟିପ୍ଲାଏ ହେବ, ଏଠି 1/100ଟା 10ର ମଲ୍ଟିପ୍ଲାଏ ହେବ, ତାହେଲେ ଇଏ କେତେ ହେଇଗଲା ନା 1000। 242, ଇଏ LCM ଆସିଗଲା କେତେ ନା 1000, ଇଏ ଆସିଗଲା 250, ତାମାନେ 4 ମଲ୍ଟିପ୍ଲାଏ ହେଲେ 1000 ହେବ, ତ 4 ଇଣ୍ଟୁ 4 16 ପ୍ଲସ୍ 1 ଆସିଗଲା। ତ ଇଏ ଆସିଗଲା ତମର 242 ଇଣ୍ଟୁ 17 ବାଇ 1000। ଏଠି ମଲ୍ଟିପ୍ଲାଏ କେମିତି କରିବା ନା 17 ଟେବଲ୍ ଆସୁଥିବା ଦରକାର। 17 2 ଯା 34, 3, 17 4 ଯା 68, 68 71, ତ 7 ରହିଲା, 17 2 34, 40 41, ଏତିକି ଆସିଗଲା। ତ ତିନିଟା ଛାଡ଼ି ଡେସିମାଲ ବସିଲେ 4.114। ଇଏ ହେଲା ଆମର ଆନ୍ସର ଅପସନ୍ ନମ୍ବର ଏ। ଠିକ ଅଛି, ବୁଝିପାରିଲେ କି ନାହିଁ? ନେକ୍ସଟ ଆମେ ଯିବା question number 3। What percent of 15 is 8 seconds? 18 seconds, ଏଟା ସେକେଣ୍ଡ, ଏଟା ହବ 18 seconds। ତ what percent of 15 hour is 18 second? ଇଏ ଦେଇଛି ସେକେଣ୍ଡରେ, ଇଏ ଦେଇଛି କୋଉଥିରେ ନା ଆୱାରରେ। ତ ଆୱାରକୁ ସେକେଣ୍ଡ କରିବା, ଦିଟା ଏକା ସେମ୍ ୟୁନିଟରେ ରଖିବା ପାଇଁ ପଡ଼ିବ। ତ ମୁଁ କହିଲି ଯେ x percent of 15 hour, ଆୱାରକୁ ମିନିଟ୍ କଲେ 60, ସେକେଣ୍ଡ କଲେ ଆଉ ଗୋଟେ 60, is equal to ଆସିଗଲା କେତେ ନା 18। ଏଇଟା ସେକେଣ୍ଡରେ ଆନ୍ସର ହେଲା। ଇଏ 15 ଆୱାର ଥିଲା, 15 ଆୱାରକୁ ମିନିଟ୍ କଲେ 15 ଇଣ୍ଟୁ 60 ମିନିଟ୍ ହବ, ପୁଣି ମିନିଟ୍କୁ ସେକେଣ୍ଡ କଲେ ଆଉ ଗୋଟେ 60 ବନିବ। ତ ଓଭରଅଲ୍ 15 ଆୱାର ଇକ୍ୱାଲ୍ ଟୁ ଏତିକି ସେକେଣ୍ଡ ଆସିଯିବ। ତାହେଲେ x is equal to ଇଏ 18 divided by 15 into 60 into 60 into କେତେ ନା 100। ତ ଇଏ ଡବଲ ଜିରୋ କ୍ୟାନସଲ ହେଲା, 3 ରେ କାଟିଲେ 6, 3 ରେ କାଟିଲେ କେତେ 5, ଇଏ 6 ରେ 6 ଗଲା, ତାହେଲେ ଓଭରଅଲ୍ ଆସିଲା କେତେ ନା 1/30%। 1/30% କୋଉଟା ନା ଏଇଟା ହେଲା ଆନ୍ସର। ଠିକ ଅଛି, ଏବେ ଯିବା କ୍ୱେଶ୍ଚନ ନମ୍ବର 4 କୁ। କ୍ୱେଶ୍ଚନ ନମ୍ବର 4 କହୁଛି ଯେ if x percent of y percent of 80, of ଦେଇଛି x percent y percent, ତାହେଲେ ଆମେ ଲେଖିପାରିବା x by 100 of y by 100 of 80 is same as ମାନେ equal to କେତେ ନା 25% of 900। 25% କୁ ଆମେ 1/4 ଲେଖିପାରିବା into କେତେ ନା 900। ମତେ କହିଛି find the value of xy। ତ xy ତ ଅଲରେଡି ଲେଫ୍ଟ ସାଇଡ୍ ରେ ମଲ୍ଟିପ୍ଲାଏ ହେଇକି ଅଛି। Xy is equal to ଇଏ 900 ଡିଭାଇଡ୍ ବାଇ କେତେ? 4 ଇଣ୍ଟୁ ଇଏ ଜିରୋରେ ଜିରୋ ଗୋଟେ କାଟିଦେବା, ଇଏ ଆସିବ ଉପରକୁ ଯିବ 1000 ଡିଭାଇଡ୍ ବାଇ ଇଏ ତଳକୁ ଆସିବ କେତେ ନା 8। ତ 8ରେ କାଟିଲେ ଇଏ ଆସିବ 8 1 ଯା 8, 2 ଯା 16, 8 5। ତ ଇଏ 4ରେ କାଟିଲେ ଇଏ ଆସିବ 4 2 ଯା 8, 4 2 ଯା 8, 4 2 ଯା 8 10, 4 1 ଯା 4, 4 2 ଯା 8 1 10, 4 2 ଯା 8 ଏତିକି। ତ ୟାକୁ ଆସାର ମଲ୍ଟିପ୍ଲାଏ କଲେ ଆମର ଆନ୍ସର କେତେ ଆସିବ ନା 225କୁ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 125 ସାଙ୍ଗର। ତ ଏଇଟା ମଲ୍ଟିପ୍ଲାଏ କଲେ ଆନ୍ସର ଆସିଯାଉଛି 5 5 ଯା 25, ୟୁନିଟ୍ ପ୍ଲେସ୍ର 5, 5 5 ଯା 25, ୟୁନିଟ୍ ପ୍ଲେସ୍ର 5। ଏଠି ୟୁନିଟ୍ ପ୍ଲେସ୍ର 5 ବାଲା ଆନ୍ସର କେଟା ଅଛି ନା ଅପସନ୍ ନମ୍ବର ସି। ଇଏ ବି ଗୋଟେ ଟ୍ରିକ୍ ଏକ୍ଜାମରେ, 5 ଆଉ 5ର ମଲ୍ଟିପ୍ଲାଏ କଲେ ୟୁନିଟ୍ ପ୍ଲେସ୍ର 5 ଆସିଯାଉଛି। ଏଠି ୟୁନିଟ୍ ପ୍ଲେସ୍ର 5 ହିଁ କୋଉଟାରେ ନାହିଁ, ତାମାନେ ଆମ ଆନ୍ସର ୟୁନିଟ୍ ପ୍ଲେସ୍ର କେବଳ ସି ରେ 5 ଅଛି। ତ ଆନ୍ସର ହେଇଯିବ କୋଉଟା ନା ସି ହେଇଯିବ। ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା question number 5. If 120% of A is equal to 80% of B, then 120% of A, 120% କୁ ଆମେ କେମିତି ଲେଖିପାରିବା? 120% ଟାକୁ ଆମେ ଲେଖିପାରିବା ଯେ 120% ଟାକୁ ଆମେ ସର୍ଟରେ କ'ଣ ଲେଖିପାରିବା ନା 20 ରେ କାଟିଲେ 6, 20 ରେ କାଟିଲେ 5, ତାହେଲେ 6/5 of A into A is equal to 80%, 80% ହେଲା 4/5 of B. Then find, ଆମକୁ କ'ଣ ଫାଇଣ୍ଡ କରିବା ପାଇଁ କହିଲା ନା B plus A, ଆମକୁ ଫାଇଣ୍ଡ କରିବା ପାଇଁ କହୁଛି B plus A by B minus A is equal to କେତେ? ତାହେଲେ ଏଟାକୁ A ଟାକୁ B ତଳକୁ ନେଇଯିବା। ଇଏ ଦେଖ 5 ରେ 5 କ୍ୟାନସେଲ ହେଲା, ତାହେଲେ ଇଏ 6 ତଳକୁ 4 ଆସିଗଲା, ଇଏ କେତେ ଆସିଗଲା ନା B by A। ଠିକ ଅଛି, ଏଇଟା 2 ରେ କାଟିଲେ 3, ଇଏ 2 ରେ କାଟିଲେ 2, ତାହେଲେ ମୋର ଆସିଗଲା ଆନ୍ସର କେତେ ନା B by A is equal to 3/2। ମତେ B plus A by B minus A। ଆଚ୍ଛା, ଯଦି ଆମେ A by B equal to C by D, ଏଇଟା ଆମେ ରେସିଓ ଆଣ୍ଡ ପ୍ରପୋର୍ସନର ଗୋଟେ ଫର୍ମୁଲା ଅଛି, ଡିଭିଡେଣ୍ଡ ଆଣ୍ଡ କମ୍ପୋନେଣ୍ଡ ନାଇଁ? ତ ଏଠି କ'ଣ ହବ ନା A ରେ ପ୍ଲସ୍ କରିବା B, A ରେ ମାଇନସ୍ କରିବା B, ତାହେଲେ ଏଠି C ରେ ବି ପ୍ଲସ୍ କରିବା D, C ରୁ ମାଇନସ୍ କରିବା D, ଏ ବାଲା ଫର୍ମୁଲା ଆମେ ଆପ୍ଲାଏ କରିଦେବା ଏଠି। ବୁଝିପାରିଲେ କି ନାହିଁ? ବୁଝିଲେ ତ? B by A equal to 3/2 ଥିଲେ ମୁଁ କ'ଣ କରିବି ନା B ରେ ପ୍ଲସ୍ କରିବି A, B ରେ ମାଇନସ୍ କରିବି A is equal to 3 ରେ ପ୍ଲସ୍ କରିବି 2, 3 ରୁ ମାଇନସ୍ କରିବି 2, 3 ରେ 2 ପ୍ଲସ୍ କଲେ 5, 3 ରୁ 2 ମାଇନସ୍ କଲେ 1, 5/2, 5/1, ତାମାନେ 5, ଆନ୍ସର ହେଲା 5। ଏଇଟା ହେଲା ଆନ୍ସର। ଇଏ ଗୋଟେ ଫର୍ମୁଲା, ଯଦି ନ ଜାଣିଛ ଏଇଟା ଖାତାରେ ଲେଖି ରଖ। ଏ ବାଇ ଯେତେବେଳେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ ପଢିବା ସେତେବେଳେ ତ ସବୁ ଫର୍ମୁଲା ପଢିବା। ଏଠି ଦେଖ ପରସେଣ୍ଟେଜରେ ସେମିତି କିଛି ପାର୍ଟିକୁଲାର ଫର୍ମୁଲା ନାହିଁ, ଯେତେ କନସେପ୍ଟ କ୍ଲିୟର ହବ ପରସେଣ୍ଟେଜରେ ଫର୍ମୁଲା ମାନେ ଆବଶ୍ୟକ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ ସଲ୍ଭ ହବ। କିନ୍ତୁ ଇଏ ଯେହେତୁ ରେସିଓ ପ୍ରପୋର୍ସନ ଆସିଗଲା ପରସେଣ୍ଟେଜ ଭିତରେ, ତ ରେସିଓ ଆଣ୍ଡ ପ୍ରପୋର୍ସନର ଫର୍ମୁଲାଟାକୁ ଆମେ ଆପ୍ଲାଏ କରିଦେଲେ। ଏଇଟା ହେଲା କ'ଣ ନା କମ୍ପୋନେଣ୍ଡ ଆଣ୍ଡ ଡିଭିଡେଣ୍ଡ ବାଲା ଫର୍ମୁଲା। ଏଠି ଏଡ୍ ବି ହଉଛି, ମାଇନସ୍ ବି ହଉଛି, ଠିକ ଅଛି ନା? ଏଡ୍ ବି ହଉଛି, ମାଇନସ୍ ବି ହଉଛି, ତ ଏଇଟା ହେଲା ଗୋଟେ ଫର୍ମୁଲା। ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ କହୁଛି, if 30% of A is added to 40% of B, the answer is 80% of B. What percent of A is B? ଇଏ ଗୋଟେ ବଢିଆ କ୍ୱେଶ୍ଚନ, ଆକୁ ଆମେ ଟ୍ରିକ୍ ଲଗେଇକି ସଲ୍ଭ କରିବା। ଠିକ ଅଛି, ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଫଟାଫଟ। ତ ଦେଖିବା କ୍ୱେଶ୍ଚନଟା କ'ଣ କହୁଛି ସିଏ, 30% of A is added to 40% of B, the answer is 80% of B. ତାହେଲେ ଆମେ ଆକୁ ଲେଖିବା, ଆନ୍ସର ଲେଖିବା 30% ମାନେ ଆମେ କେତେ ଲେଖିବା ନା 3/10, ବୁଝିପାରିଲେ ତ? ଏ ର value A into A add କରିବା। 40% ମାନେ କ'ଣ ନା 40% ମାନେ ହେଲା 2/5 ଇଣ୍ଟୁ କେତେ ନା ବି is equal to, ଏ ଦୁଇଟାକୁ ଆମେ ଏଡ୍ କରିଦେଲେ ଆନ୍ସର କେତେ ଆସୁଛି 80%। 80% କେତେ ଲେଖିବା ନା 4/5 ଇଣ୍ଟୁ କେତେ ନା B। Then what percent of A is B? Solve କର, ଏ ବି କୁ ରାଇଟ୍ କୁ ନେଇଯାଅ। What percent of A is B, ତାହେଲେ ଏ ର ବି କେତେ ପରସେଣ୍ଟ?
ଏ ର ବି କେତେ ପରସେଣ୍ଟ ମାନେ ଆମକୁ ବି ବାଇ ଏ କାଢ଼ିତେ ପଡ଼ିବ। ଏଟା ହେଲା ଟୋଟାଲ, ଏଥିରୁ ବି କେତେ କହିଥିଲି ନା, secure mark divide by total mark। ତାହେଲେ what percent of A is B ବୋଲି ମନେ ରଖିଥିବ। ଅଫ୍ ଏ କହିଛି ମାନେ ଏଟା ତଳେ ରହିବ, is ବି ମାନେ ବି ଉପରେ ରହିବ। ତାହେଲେ ଆମକୁ ବି ବାଇ ଏ ଫର୍ମାଟରେ ଲେଖିଦେବା, ଇଣ୍ଟୁ 100 କରିଦେବା, ପରସେଣ୍ଟେଜ ହେଇଯିବ। ତାହେଲେ ଇଏ ଆସିଗଲା 3 by 10 A is equal to, ଆକୁ ସଲ୍ଭ କର, ଇଏ ରାଇଟ୍କୁ ଯିବ। ରାଇଟ୍କୁ ଗଲେ ଇଏ 4 ବାଇ 5 ବି ଅଛି, ତ ଏଟା ହେଇଯିବ କ'ଣ ନା 4 ବି ମାଇନାସ୍ ଇଏ ହେଇଯିବ କେତେ ନା 2 ବି ବାଇ ଆସିଗଲା 5। ତ ଇଏ ଆସିଗଲା 2 ବି ବାଇ 5। ତାହେଲେ ମୋତେ ବି ବାଇ ଏ, ଏ କୁ ଏପଟକୁ ନେଇତେ ପଡ଼ିବ। ତାହେଲେ ଓଭରଅଲ୍ ଇଏ ରହିଲା 3 ବାଇ 10, ଇଏ ଏପଟକୁ ଆସିଲେ 5 ବାଇ 2 ହେଇଯିବ, 2 ବାଇ 5 ଉଲ୍ଟି ଯିବ, 5 ବାଇ 2। ତ ଇଏ ଆସିଲା ବି ବାଇ ଏ। ତାହେଲେ ଆମେ ଜାଣିଗଲେ ଯେ ବି ବାଇ ଏଟା କେତେ ହେଲା ନା 5ର କାଟିଲେ 2, ତ 3 ବାଇ 4। ଆକୁ ପରସେଣ୍ଟେଜ କରିବା। ଆକୁ ପରସେଣ୍ଟେଜ କଲେ କ'ଣ କରିବା ନା ଏଇଟାକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିବା, ତାହେଲେ ଆମେ ଲେଖିବା 3 by 4 into 100। 4ରେ କାଟିଲେ ଇଏ 25, 25 ଇଣ୍ଟୁ 3 ଆସିଗଲା କେତେ ନା 75%। ତ ଇଏ ଆହୁରି ସ୍ପିଡ ହବ, ବାସ୍ ବୁଝିବା ପାଇଁ ଆମେ ଡିଟେଲରେ ଲେଖିଲି ନା। ଏ ସବୁ ଷ୍ଟେପ୍ ଆପଣମାନେ କ'ଣ କରିବେ ନା ଅଲରେଡ଼ି କାଟି ପାରିବେ, ଡାଇରେକ୍ଟ ତମେ ଏଇଟାକୁ ଲେଖିପାରିବ। ଠିକ ଅଛି। ଯେହେତୁ ବୁଝେଇବା ପାଇଁ ମୋତେ ଡିଟେଲ ଲେଖିବା ପାଇଁ ପଡ଼ିଲା ଯେ ଫାଷ୍ଟ କହିଥିଲେ ନା ଫ୍ରାକ୍ସନକୁ କେମିତି ପରସେଣ୍ଟେଜରେ କନଭର୍ଟ କରିବା, ଏଇଠି କାମରେ ଆସିଗଲା। ମୋତେ ଗୋଟେ ଫ୍ରାକ୍ସନ ଦେଇଥିଲା ବି ବାଇ ଏ, ଆକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। କିଛି କରିବା ନାହିଁ, ଡାଇରେକ୍ଟ କ'ଣ କରିବି ନା 100 ମଲ୍ଟିପ୍ଲାଏ କରିଦେବି, ଯେଉଁଟା ଆନ୍ସର ଆସିବ ସେଇଟା ହେଲା ମୋର ପରସେଣ୍ଟେଜ। ଠିକ ଅଛି। ତ ନେକ୍ସଟ ଦେଖିବା। ଏସବୁ ଟାଇପ୍ କ୍ୱେଶ୍ଚନ୍ ଏଠି ଦେଖିପାରୁଛ ନା, ଯେତିକି କ୍ୱେଶ୍ଚନ୍ କରାହଉଛି ଏସବୁ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ସେଭେନ୍ ଟାଇପ୍ କ୍ୱେଶ୍ଚନ୍ କ'ଣ ଦେଇଛି ନା 498 is 17 less than the number by, ତାହେଲେ କୋଉ ନମ୍ବର ଠାରୁ 498ଟା 17% ଲେସ୍? ତାହେଲେ ଦେଖ, ଏଠି 17% ଲେସ୍, 17%ଟାକୁ ଆମେ ଏମିତି ଲେଖିପାରିବା 17 ବାଇ 100। ତାହେଲେ 498 is 17% less than the number। ତାହେଲେ ଗୋଟେ ନମ୍ବର ମୁଁ ଜାଣିନି ସେ ନମ୍ବରଟା କିଏ ନା ଏନ୍। ଠିକ ଅଛି। ଆଉ ଗୋଟେ ନମ୍ବର ତାହେଲେ କିଏ ନା 498। ଠିକ ଅଛି। ତାହେଲେ 100 ହେଲା ଧରାଯାଉ ସେ ନମ୍ବରଟା, କଥାଟା ବୁଝ ଭଲସେ। ସେ ନମ୍ବରଟା ଧରାଯାଉ 100, ନମ୍ବରଟା ହେଲା 100, ସେଥିରୁ 17 ଲସ୍, 17 ଲସ୍, 100 ପାର୍ଟ ହେଲା ସେ ନମ୍ବରଟା, ସେଥିରୁ 17 ଲସ୍, 17 ଲସ୍ ମାନେ କେତେ ନା 83 ପାର୍ଟ। ସେଇଟା ହେଲା ଏଇ 83 ପାର୍ଟଟା ହେଲା 498। ତାହେଲେ ମୁଁ ଏଇଟା ଲେଖିପାରିବି ଏମିତି, 83 ପାର୍ଟଟା ହେଲା 498, ୱାନ୍ ପାର୍ଟକୁ କେତେ ହବ ନା 498 by 83, 100 ପାର୍ଟକୁ କେତେ ହବ ନା 498 by 83 into 100। ଠିକ ଅଛି। ଏଟା ବୋଧେ 6ରେ କଟିଯିବ, 6 3 ଯା 18। କେମିତି ଜାଣିଲି ନା ୟୁନିଟ୍ ପ୍ଲେସ୍ରେ 3 ଅଛି, ଏଠି ୟୁନିଟ୍ ପ୍ଲେସ୍ରେ 8 ଅଛି। 3ରେ କେତେ ମଲ୍ଟିପ୍ଲାଏ କଲେ ୟୁନିଟ୍ ପ୍ଲେସ୍ରେ 18 8 ଆସିବ ନା 6। 6 ମଲ୍ଟିପ୍ଲାଏ କରି ଦେଖିଦେବା। 6 3 ଯା 18, 1, 6 4 8 ଯା 48 ପ୍ଲସ୍ 1 49, ହଁ, 6 ହବ। ତ ୟାକୁ ଆସାନ ମଲ୍ଟିପ୍ଲାଏ କଲେ କେତେ ହେଇଗଲା ନା 600। ଅପସନ୍ ଅଛି, ହଁ, ଅପସନ୍ ନମ୍ବର ସି। ବୁଝିହେଲା? ଏଠି କିଛି ଦେଖ, ସେ କହିଛି 498 is 17% less than the number। କୋଉ ନମ୍ବର ଠାରୁ 17% ଲେସ୍? ତାହେଲେ ମୁଁ 17% ଲେସ୍ ରୁ ଆରମ୍ଭ କଲି। 17% ମାନେ 17 ବାଇ 100। ତାହେଲେ 100ଟା ହେଲା, ସେ ନମ୍ବରଟା ହେଲା 100, ସେଥିରୁ 17 ଲେସ୍, 17 ଲେସ୍ ମାନେ କେତେ? 83 ୟୁନିଟ୍ ବା 83 ପାର୍ଟ। 83 ପାର୍ଟକୁ ଦେଇଛି ମୋତେ କେତେ ନା 498। ୱାନ୍ ପାର୍ଟକୁ କେତେ? 100 ପାର୍ଟକୁ କେତେ? 100 ପାର୍ଟକୁ ଯେଟା ବାହାରିବ ସେଇଟା ହେଲା ସେଇ ନମ୍ବରଟା। ତ 100 ପାର୍ଟକୁ ମୋର ଆନ୍ସର ଆସିଲା କେତେ? 600। ଠିକ ଅଛି ପିଲେ, ବୁଝିପାରିଲେ ତ? ତ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି 31% of employee pay tax in the year 2018। 2008 ମସିହାରେ 31% ଏମ୍ପ୍ଲୟି କ'ଣ କରୁଥିଲେ ନା ଟ୍ୟାକ୍ସ ପେ କରୁଥିଲେ। Non tax paying employee are ଏତିକ। କିନ୍ତୁ ଆଉ କିଛି ଏମ୍ପ୍ଲୟି ଥିଲେ ଯେଉଁମାନେ ଟ୍ୟାକ୍ସ ପେ କରୁନଥିଲେ, ତାଙ୍କର ନମ୍ବର ଏଠି ଦେଇଛି। ତା ଟୋଟାଲ ନମ୍ବର ଅଫ ଏମ୍ପ୍ଲୟି କେତେ? ତ ଆମେ କହିବା ଯେ ଟୋଟାଲ ଏମ୍ପ୍ଲୟି ଆମ ପାଖରେ ଥିଲେ, ଟୋଟାଲ ଏମ୍ପ୍ଲୟି କେତେ? ଟୋଟାଲ ଏମ୍ପ୍ଲୟି ହେଲେ 100%, ସେଥିରୁ ଟ୍ୟାକ୍ସ ବାଲା କେତେ ରହିଲେ? ଟ୍ୟାକ୍ସ ପେ କରୁଛନ୍ତି କେତେ ନା 31%। ବଟ୍ ନନ୍ ଟ୍ୟାକ୍ସ ଯେଟା, ଯେଉଁମାନେ ଟ୍ୟାକ୍ସ ଦଉନାହାନ୍ତି, ନନ୍ ଟ୍ୟାକ୍ସ ଏମ୍ପ୍ଲୟି କେତେ ରହିଲେ?
ନନ୍ ଟ୍ୟାକ୍ସ ଏମ୍ପ୍ଲୟି ତାହେଲେ ରହିଗଲେ କେତେ ନା 69%। ଏଇ 69%କୁ ମୋତେ ଦେଇଛି କେତେ ନା ଏଇ 69%କୁ ମୋତେ ଦେଇଛି 20,700। ଏଇ 69%କୁ ଦେଇଛି 29,700। ତାହେଲେ ମୋତେ ପଚାରିଛି ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟି କେତେ। ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟି କେତେ ଥିଲେ ଆମର ନା 100% ଥିଲେ। ତାହେଲେ ମୁଁ ଏଠି 1%କୁ କେତେ କାଢ଼ିଦେବି? 1% ହେଲା 29,700 divide by 69। ଆଉ 100%କୁ କେତେ କାଢ଼ିଦେବି? ତାହେଲେ ଇଏ କଟିଯିବ ବୋଧେ, ଲୋଏଷ୍ଟ ଟର୍ମ ହେଇଯିବ 13ରେ, 9 6 15, 3ରେ 23, ଇଏ 3ରେ କାଟିଲେ 3 9 ଯା 27, 3 9 ଯା 27, ଇଏ 100। ଠିକ୍ ଅଛି। ତାହେଲେ ଇଏ 9900 ଇଣ୍ଟୁ 100 ବାଇ କେତେ ଆସିଗଲା ନା 23 ଆସିଗଲା। 31% employee tax, non tax paying employee ହେଲେ 20,007, ଓ 20,000 ଦେଇଛି, 20,000 ହବ। ତାହେଲେ ଏଇଟା ଟିକେ କାଲକୁଲେସନ୍ ଭୁଲ ରହିଲା, କରେକ୍ଟ କରିନେବା। ହଁ, ହେଲେ ଆମେ କ'ଣ କରିବା ନା 69%କୁ ଯଦି ଏତିକି ହେଲେ ତାହେଲେ 1% ମୋର କେତେ ହେଇଯିବେ ନା 2700 divide by 69, 2 3ରେ କାଟିଲେ 3 2 ଯା 3 3 ଯା, ଇଏ 3ରେ କାଟିଲେ 3 18, 900, 23ରେ କାଟିଲେ ପୁଣି 3 ଆସିବ, 300। ତାହେଲେ 1%କୁ ଯଦି 300, ତାହେଲେ 100%କୁ କେତେ ହେବେ ନା 300 ପାଖରେ ଆଉ ଦୁଇଟା ଜିରୋ ବସିଯିବ, 30,000। କେତେ ଆସିଗଲେ ନା 30,000 ଏମ୍ପ୍ଲୟି। ଏତିକ ଏମ୍ପ୍ଲୟି, ଟୋଟାଲ ଏମ୍ପ୍ଲୟି ଥିଲେ 30,000, ଅପସନ୍ ନମ୍ବର ସି। ଠିକ ଅଛି। ତ ଆମେ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଆଉ କେତେଟା ଟାଇପ୍ ଅଛି ଦେଖିବା। ଏଇସବୁ ଟାଇପ୍ ଅଲରେଡ଼ି ଆମେ ବନେଇକି ରଖିଛେ, ନେକ୍ସଟ ଆମେ ଦେଖିବା ଏଟାକୁ। ତ ଆଜିକା କ୍ଲାସରେ ଏତିକ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। Okay, thank you.